ଯେଉଁ ସତ୍ରଟା ଭାଷଣ ଓରିଏଣ୍ଟେଡ୍ ନ ରହିକି ଗୋଟେ ୱାର୍କସପ୍ ଓରିଏଣ୍ଟେଡ୍ ହଉ। ଆମେ ଜଣେ ଆଉ ଜଣଙ୍କୁ ପ୍ରଶ୍ନ କରିବା, ଯେଉଁଠି ବୁଝି ନ ପାରିଲେ ମଝିରେ ମଧ୍ୟ ଇଣ୍ଟରଫେୟାର କରାଯାଇପାରେ, ମଝିରେ ପ୍ରଶ୍ନ ପଚରାଯାଇପାରେ। ଇଏ ସଂଘର କୌଣସି ବୌଦ୍ଧିକ ସତ୍ର ନୁହଁ, ତେଣୁ ସେମିତି କୌଣସି ଫିକ୍ସ ଆଣ୍ଡ ଫାଇନ୍ ରୁଲ୍, ନିୟମ ଇତ୍ୟାଦି ନାହିଁ। ଏ ବିଷୟ ଭିତରେ ମୁଁ ଯାଏ ତା ପୂର୍ବରୁ ଆପଣମାନଙ୍କ ପାଖରେ ସମୟ କେତେ ଅଛି, କେତେ ସମୟ ଯାଏ ବସିବେ ମୋ ସହିତ? ୟା ପରେ କାର୍ଯ୍ୟକ୍ରମ କ'ଣ ଅଛି?
ହଁ, 9ଟା ପର୍ଯ୍ୟନ୍ତ।
ନଅ।
ନାଇଁ ନାଇଁ।
ନାଇଁ, ଠିକ୍ ଅଛି, ଆମେ ସିଷ୍ଟମ ବିରୁଦ୍ଧରେ ଯିବାନି। ଯେତିକି ସମୟ ଅଛି ତା ଭିତରେ ହିଁ କାର୍ଯ୍ୟକ୍ରମ କରିବା ଏବଂ ସେଇ ହିସାବରେ ମୁଁ ସମୟକୁ ବିଭାଗ କରିଦେବି। I think sound disturb ହେଉଛି। ମୁଁ ଭାବୁଛି ଆପଣମାନେ ଶୁଣିପାରୁଥିବେ ମୋ କଥା। ହଁ, ଯୋଗ ନିଦ୍ରା କାହିଁକି କରିବା, କ'ଣ ଆବଶ୍ୟକ ଅଛି, ଆଉ ନ କଲେ କ'ଣଟା କ'ଣ ହେଇଯାଉଛି? ଏବଂ ତୃତୀୟ ବିନ୍ଦୁ ରହିବ ଯେ ଆମ ଜୀବନରେ ଯୋଗ ନିଦ୍ରାର ଆବଶ୍ୟକତା କ'ଣ, ଆମେ କାହିଁ କରିବୁ? ଏତିକି ଦିନ ହେଲା କରୁନଥିଲୁ, କ'ଣଟା ହେଇଗଲା? ଆଜି ଗୋଟେ ନୂଆ ଷଣ୍ଢ କାହିଁକି ପୁରା ହେଉଛି? ସ୍ୱାଭାବିକ ପ୍ରଶ୍ନ ଆସିବା କଥା। ଆମେ ସାର୍ ଶିଶୁ ମନ୍ଦିରର ଆଚାର୍ଯ୍ୟ ଆଚାର୍ଯ୍ୟା ଇତ୍ୟାଦି, ଯୋଗ ନିଦ୍ରା ସହିତ ଲିଙ୍କଟା ଆମର କେଉଁଠି? ପୁଣି ହଳଧର ବାବୁ କାହିଁକି ଡାକିକି ଆପଣଙ୍କୁ ଆଣିଲେ? ସ୍ୱାଭାବିକ ଉପର ମନକୁ ଏ ପ୍ରଶ୍ନ ଗୁଡ଼ା ଆସୁନଥିବ, କିନ୍ତୁ କୁହେଳିକା ଜରୁର ଥିବା ସ୍ୱାଭାବିକ। ତ ପ୍ରଥମ ବିନ୍ଦୁରୁ ଆରମ୍ଭ କରିବା। ତନାव, ଟେନସନ୍, ଷ୍ଟ୍ରେସ୍ ନା ଗୁଡ଼ା ଶବ୍ଦ ଗୁଡ଼ା ଶୁଣିଛନ୍ତି? ଏଗୁଡ଼ାକ କାହାର ଜୀବନରେ ନାହିଁ? ଟିକେ ହାତ ଟିକେ ଦେବେ। ମୋ ଜୀବନରେ ଷ୍ଟ୍ରେସ୍ ନାହିଁ, ଟେନସନ୍ ନାହିଁ, ଡିପ୍ରେସନ୍ ନାହିଁ, ତନାव ନାହିଁ। କେହି ଜଣେ ସେମିତି? ସମସ୍ତଙ୍କର ଅଳ୍ପେ ବହୁତେ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟରେ କୁହାଯାଏ ୱୁମ୍ ଟୁ ଟୁମ୍। अब ଆକ୍ଷରିକ ଶବ୍ଦ ମୁଁ ଜାଣିନି। ମା ପେଟରେ ଥିବା ପ୍ରଥମ ମାସର ଶିଶୁଠୁ ଆରମ୍ଭ କରିକି ସେ କବର ଭିତରେ ଯାଉଥିବା ଡେଡ୍ ବଡିର ବି ଟେନସନ୍ ଅଛି। ମା ପେଟରେ ଶିଶୁ, ତାର ବହୁତ ଟେନସନ୍। ଆଜିର ଦୁନିଆରେ ବଞ୍ଚିବ ନା ନାହିଁ, ବାଇଚାନ୍ସ ଆଜିର ଡକ୍ଟରମାନେ କୁପ୍ରେରଣାରେ ଆବର୍ସନ୍ ନ କରିଦିଅନ୍ତୁ, ଆଉ ଡେଡ୍ ବଡ଼ିର ଟେନସନ୍, ଠିକ୍ ଜାଗାରେ ପୋତିବେ ନା ନାହିଁ, ନା ଅଙ୍ଗ ବିକ୍ରି ହେଇଯିବ, ନା ଡେଡ୍ ବଡି ଚୋରି ହେଇଯିବ। ଜନ୍ମଠୁ ମୃତ୍ୟୁ ଯାଏ କହିବାଟା ଠିକ୍ ହେବନି, ଜନ୍ମ ପୂର୍ବରୁ ମୃତ୍ୟୁ ପର ଯାଏ ଷ୍ଟ୍ରେସ୍, ଟେନସନ୍, ଡିପ୍ରେସନ୍, ଆଙ୍ଗଜାଇଟି ସମସ୍ତଙ୍କ ଜୀବନରେ ରହିଛି, ରହିବା ସ୍ୱାଭାବିକ ମଧ୍ୟ। କାହିଁକିନା ଇଏ ଚାରିଟା ଜିନିଷ ନ ରହିଲେ ଆମେ ଜୀବନରେ କାମ କରିପାରିବାନି। ଆଚ୍ଛା, ଅଛି ତ ଅଛି, ଆମର କ'ଣ ଗଲା? ଆମର ଏଇଆ ଗଲା ଯେ ଆମେମାନେ ସମାଜରେ ସବୁଠୁ ମୁଖ୍ୟ ଭୂମିକାର ଦାୟିତ୍ୱ ନିର୍ବାହ କରୁଛୁ। ବୋଧେ ୟାଠୁ ଆଉ ବଡ଼ ମୁଖ୍ୟ ଭୂମିକା ଏ ପୃଥିବୀରେ ନଥିବ। କୋଉ ଭୂମିକାଟା ଆଜ୍ଞା? ଶିକ୍ଷକତା। ଆଉ ପୃଥିବୀରେ ୟାଠୁ ବଡ଼ କିଛି ଅଛି?
କେତେ ଜଣ ଆଚାର୍ଯ୍ୟ ଅଛନ୍ତି ଆକ୍ଚୁଆଲି ଶିଶୁ ମନ୍ଦିରରେ ଶିକ୍ଷାଦାନ ଦେଉଛନ୍ତି? ହାତ ଟେକିବେ। Non teaching staff and teaching staff, ପଢ଼ଉଥିବା ଏବଂ ନ ପଢ଼ଉଥିବା, କ୍ଲାର୍କ ଇତ୍ୟାଦି ଥିବା। ଓକେ, ଠିକ୍ ଅଛି। ତେଣୁ ଆପଣମାନଙ୍କର ଏଇ ଯେଉଁ ଶିକ୍ଷକତାର ଯେଉଁ ଚାହତ ବା ଇଚ୍ଛା ବା ଯେଉଁ କାର୍ଯ୍ୟ, ସେ କାର୍ଯ୍ୟଟିକୁ ଆଚାର୍ଯ୍ୟ ସଞ୍ଜୟ ନମନ କରୁଛି। ମହାନ କାର୍ଯ୍ୟ କରୁଛନ୍ତି, ଏଥିପାଇଁ ଆପଣ ଗର୍ବିତ ଅନୁଭବ କରିବା କଥା। ଚାଣକ୍ୟ ଲେବୁଲର କାର୍ଯ୍ୟଟି କରୁଛନ୍ତି। ଯଦି ଆପଣ ସେଥିପାଇଁ ଗର୍ବିତ ଏବଂ ଉତ୍ସାହୀ, ତାହେଲେ ଜାଣନ୍ତୁ ଆପଣଙ୍କ ଜୀବନ ସଫଳ। କିନ୍ତୁ କେବଳ ପଇସା ପାଇଁ ଟିଚରସିପ୍ କରୁଛନ୍ତି, ଆଉ କାମଧନ୍ଦା କିଛି ନାହିଁ, ଶିଶୁ ମନ୍ଦିରରେ ଭେକେନ୍ସି ଥିଲା ତେଣୁ ପଶିଗଲି, ଆଉ ପଢ଼େଇକି ବର୍ତ୍ତମାନ କେତେ ମିଳୁଛି ମୁଁ ଜାଣିନି। ଆମ ବୟସ ବେଳକୁ ମିଳୁଥିଲା 1200 ଟଙ୍କା ଶିଶୁ ମନ୍ଦିରରେ ଆଚାର୍ଯ୍ୟମାନଙ୍କୁ, ଆଉ 1200 ଟଙ୍କାରେ ବି ରେଜଲ୍ଟ 100% ଦିଆହେଉଥିଲା। ଜଗଦା ଶିଶୁ ମନ୍ଦିର କହିଲା ମାନେ ସେ ସମୟରେ ଗୋଟେ ଥିଲା କିଛି। ଆଜି କୋଉଠି ନା କୋଉଠି ଶିଶୁ ମନ୍ଦିରର ମାନ ଧୀରେ ଧୀରେ ହ୍ରାସ ହେବାକୁ ଯାଉଛି, ଦେଖାଯାଉଛି। ସେ ଉତ୍ସୁକତା, ମୁଁ କହୁନି ରେଜଲ୍ଟ, ପିଲା ତାର ମାର୍କସିଟ୍ରେ କେତେ ମାର୍କ ଆଣିଲା ମୋର ଯାଏ ଆସେ ନାହିଁ, ବଟ୍ ଯେଉଁ ଶିଶୁ ମନ୍ଦିର କହିକି ଯେଉଁ ଗର୍ବ, ଶିଶୁ ମନ୍ଦିର କହିକି ଯେଉଁ ଭିତରେ ଆତ୍ମଗାରିମା, ସେ ଜାଗାରେ ଟିକେ କୋଉଠି ଗୋଟେ ଡିଗ୍ରୀ ୱାଇଜ୍ ଚେଞ୍ଜେସ୍ ଆସିଛି। ଏବଂ ପୂଜ୍ୟ ଗୁରୁଦେବ ଯେଉଁ ଲକ୍ଷ୍ୟ ନେଇକି ଆଗକୁ ବଢ଼ିଥିଲେ, ସେ ଲକ୍ଷ୍ୟରୁ କେଉଁ ନା କେଉଁ ଜାଗାରେ ଟିକେ ନା ଟିକେ ଆମେ ଡାଉନକୁ ଯାଇଛି ବା ଲକ୍ଷ୍ୟଭ୍ରଷ୍ଟ ହେଇଛି। अब ସେ ବିଷୟ ଅଲଗା ଅଟେ, ମୋତେ ସେସବୁ ବୌଦ୍ଧିକ କରିବାର ନାହିଁ। ଆପଣଙ୍କର ଶିକ୍ଷକତାରେ ଆମର ଯୋଗ ନିଦ୍ରାର ଆବଶ୍ୟକତା କ'ଣ? ଫାର୍ଷ୍ଟ, ସ୍ୱାଭାବିକ ଶିଶୁ ମନ୍ଦିରରେ ଆଚାର୍ଯ୍ୟମାନଙ୍କୁ ସରକାରୀ ଶିକ୍ଷକ ଅନୁସାରେ ବହୁତ କମ୍ ଦରମା ମିଳେ ନାହିଁ, ଏଇଟା ପରମ ସତ୍ୟ ଅଟେ, ସ୍ୱାଭାବିକ ଅଟେ ପ୍ରାଇଭେଟ ସ୍କୁଲ ହିସାବରେ। ଦୁଇ, ସରକାରୀ ସ୍କୁଲର ଟିଚରମାନଙ୍କ ଉପରେ ଦିଆଯାଇଥିବା ଲୋଡ ପ୍ରେସର ଶିଶୁ ମନ୍ଦିର ଆଚାର୍ଯ୍ୟମାନଙ୍କର 10 ଗୁଣ ଅଧିକା। ଏଇ ଜାଗାରେ କାମ ଆସେ। ପିଲାଙ୍କ ସହିତ ସବୁଠୁ ବେଶୀ ୱାର୍କଆଉଟ୍ କରିବା ବାଲା ଯଦି କୌଣସି ସ୍କୁଲ ଥାଏ, ମୁଁ ଭାବେ ଭାରତବର୍ଷରେ ଶିଶୁ ମନ୍ଦିର। ଇଚ୍ଛା ଥାଉ କିମ୍ବା ନଥାଉ, ସମୟ ଦିଅନ୍ତି, କର୍ମ କରନ୍ତି। ତା ପଛରେ ଆମର ସଂଘର ଏବଂ ବାକି ଅନେକ ଛୋଟ ଛୋଟ ମାନେ ଭାଗର ଗୋଟେ ମାର୍ଗଦର୍ଶନ ଅଛି। ତ ଏଇ ପ୍ରେସର ଭିତରେ, ଏଇ ଯେଉଁ ଦାୟିତ୍ୱ ଭିତରେ ଆମେ ଯେତେବେଳେ ଦାୟିତ୍ୱ ନିଭଉ, ସେତେବେଳେ କ'ଣ ହେଇଯାଏ, ଗୋଟେ ମେକାନିକାଲ ପ୍ରାକ୍ଟିସକୁ ଆସିଯାଏ। ହଁ, କରିବାର ତ ଅଛି ଆଉ, ଯାହାଫଳରେ ଆମେ ଯେଉଁ ଛୁଆମାନଙ୍କ ପ୍ରତି, ଛାତ୍ରମାନଙ୍କ ପ୍ରତି, ଶିଷ୍ୟମାନଙ୍କ ପ୍ରତି ଯେଉଁ 100% ଆଉଟପୁଟ୍ ବାହାର କରିବା କଥା, ସେଇଟା ବାହାର କରିପାରୁନୁ, ଫେଲ୍ ହେଇଯାଉ। ଏ ଚାପ୍ଟର ଖତମ, ଦ୍ୱିତୀୟ ଚାପ୍ଟରକୁ ଆସିବ। ଘର, ସ୍କୁଲ, ପାଠପଢ଼ା, ଛାତ୍ରମାନଙ୍କର ପ୍ୟାରେଣ୍ଟସ୍ ମାନେ, ମୁଁ ଦେଖିଛି, ମୁଁ ଯେତିକି ଜାଣିଛି ଛୋଟବେଳେ ଶିଶୁ ମନ୍ଦିରର ବା ବିଦ୍ୟା ମନ୍ଦିରର ଆଚାର୍ଯ୍ୟମାନେ ଡାଇରେକ୍ଟ ଛୁଆମାନଙ୍କର ମାତା ପିତା ସହିତ ଗୋଟେ କନେକ୍ସନ୍ ବନେଇଥାନ୍ତି, ସ୍ୱାଭାବିକ, ସବୁ ଜାଗାରେ ଦେଖିଛି। ତ ତାଙ୍କର ପ୍ରତ୍ୟେକ ପ୍ରଶ୍ନ ଉତ୍ତର, ମା ବାପାର ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଆଚାର୍ଯ୍ୟମାନଙ୍କୁ ଦେବାକୁ ପଡ଼େ। ସେମାନେ ଆନ୍ସାରେବୁଲ୍ ଅଟନ୍ତି, ଦେବାକୁ ପଡ଼େ। ଏଇଟା ଗୋଟେ ବଡ଼ ଗହନ ବିଷୟ ଅଟେ। ଏବଂ ଏଠି ଖୁସି କରିବାକୁ ଦେବାକୁ ପଡ଼େନି, ସେ ଛୁଆର ଭବିଷ୍ୟତ ପାଇଁ ଦେବାକୁ ପଡ଼େ। ସେ ଛୁଆର କ୍ରିଏଟିଭିଟି ଏବଂ କ୍ୟାପାବିଲିଟି ପାଇଁ ଦେବାକୁ ପଡ଼େ। ତେଣୁ ସେ ଗୋଟେ ଦାୟିତ୍ୱ, ସେ ଗୋଟେ ପ୍ରେସର। ତ ଯଦି ଆମ ଆଚାର୍ଯ୍ୟଟା ସେ ଲେବୁଲର ସ୍ଥିର ମନ ନୁହେଁ, ଧ୍ୟାନ ଦେବେ ଏଇଠି ମୁଁ କେଉଁ ବିଷୟକୁ ଆସୁଛି, ବାଲାନ୍ସ ମାଇଣ୍ଡ ଯଦି ନୁହଁ, ଡିଷ୍ଟର୍ବ ମାଇଣ୍ଡ ଯଦି ଅଟେ, ସେ ଗୋଟେ ସାଧାରଣ ମଣିଷର ମନଟେ ରଖେ ଯଦି, ଗୋଟେ ଚିଡ଼ଚିଡ଼ା ସ୍ୱଭାବଟେ ରଖେ ଯଦି, ଗୋଟେ କେବଳ ଡ୍ୟୁଟି, ମେକାନିକାଲି ଡ୍ୟୁଟି କରିବାର ସ୍ୱଭାବଟେ ଯଦି ରଖେ, ତାହେଲେ ସିଏ ବି ଅଧୁରା ଅଟେ, ତା ଛାତ୍ର ବି ଅଧୁରା ଅଟନ୍ତି ଏବଂ ସେ ମା ବାପା ମାନେ ଯେଉଁ ଉତ୍ତର ପାଉଥିବେ ସେମାନେ ବି ଅଧୁରା ଅଟନ୍ତି। ମିନ୍ସ କମ୍ପ୍ଲିଟ୍ ସାଇକେଲ ହେଇପାରିଲାନି, ଆମେ ଫେଲିଓର ହେଇଗଲେ। ଏବଂ ସେଇ କଣ୍ଡିସନରେ ତିଆରି ହୁଏ ଗୋଟେ ଟେନସନ୍। ମୁଁ କାହିଁକି ଏତେ ଉତ୍ତର ଦେବି, ମୁଁ କାହିଁକି ଏ ଦାୟିତ୍ୱ ନେବି, ନ କଲେ କ'ଣ ହେଇଯିବ, ମୁଁ ପାଠ ପଢ଼େଇଲି, ଘରେ ଚାଲିଲି, ଡ୍ୟୁଟି ଓଭର, ମୋ ଉପରେ କ'ଣ ଯାଏ ଆସେ, କେତେ ଟଙ୍କା ଦେଇ ଦେଉଛନ୍ତି କି, ଇତ୍ୟାଦି ଇତ୍ୟାଦି। ଗୋଟେ ନୀଚ ଲେବୁଲର ନୀଚ ମସ୍ତିଷ୍କ ମାନସିକତା ସୃଷ୍ଟି ହୁଏ, ହେବା ସ୍ୱାଭାବିକ। ସେଥିପାଇଁ ଯଦି ଆମେ ଟିକେ ଯୋଗନିଦ୍ରା କରିଥିବା, କାହିଁକି ନା ଆମେ ଥକି ଯାଉ ଏବଂ ଏ ଥକିଯିବା ପରିଣାମ ଆମେ ଏଥିପାଇଁ ଥକୁନୁ ଯେ ବହୁତ କାମ କଲୁ, ଏଥିପାଇଁ ଥକୁ ଯେ ଇଚ୍ଛା ନଥିବା ସତ୍ତ୍ୱେ କରୁ, ବାଇ ଫୋର୍ସ କରୁ ବା ମେକାନିକାଲି କରୁ, ଯାହାଫଳରେ ଥକୁ। ଏବଂ ଏ ତନାବଟା ଧୀରେ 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 ଗୋଟେ ବଡ଼, ମାନେ ପ୍ରତ୍ୟେକ ଅର୍ଗାନାଇଜେସନରେ, ମୁଁ ବି ଅର୍ଗାନାଇଜେସନ 30 ବର୍ଷ ହେଲା ଚଲେଇଛି, ଜାଣିଛି, ଏ ପ୍ରେସରଟା ଧୀରେ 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 ଗୋଟେ ଏଇଭଳିଆ ବ୍ଲାଷ୍ଟ କରିବ, ଏଇଭଳିଆ ଫାଟିବ, ଯାହାର ଭିତରେ ଅର୍ଗାନାଇଜେସନର ବହୁତ କ୍ଷତି ହେଇଥାଏ। Stress is like a time bomb. କିଛି ନଥିବ, ହଠାତ୍ ଫାଟିଲା। ଅର୍ଗାନାଇଜେସନ ଆସ୍ପେକ୍ଟରୁ ବି କହୁଛି ଏବଂ ନିଜ ଜୀବନର ବି କଥା ଆସ୍ପେକ୍ଟରୁ କହୁଛି। Stress is like ice bar on the sea. ସମୁଦ୍ରରେ ବଡ଼ ବଡ଼ ବରଫ ଖଣ୍ଡ ଦେଖିଛନ୍ତି ଭାସିବାର ଟିଭିରେ କିମ୍ବା ୟୁଟ୍ୟୁବରେ? ଉପରେ ଆପଣଙ୍କୁ ଛୋଟଟା ଲାଗିବ। ଟାଇଟାନିକ୍ ଭଳିଆ ବଡ଼ ବଡ଼ ଜାହାଜ ତାକୁ ଏଷ୍ଟିମେଟ୍ କରିପାରନ୍ତିନି ଯେ ଉପରେ ଯେତିକି ଦେଖାଯାଉଛି ଭିତରେ ତାର 90 ଗୁଣ ବେଶୀ ଥିବ। ଆଉ ଟାଇଟାନିକ୍ ଭଳିଆ ଜାହାଜ ସେଠି ଡାଇସ୍ ହୁଅନ୍ତି, ଧକ୍କା ଖାଆନ୍ତି, ଡୁବି ଯାଆନ୍ତି। ଆମ ଜୀବନରେ ବି ସେଇଆ ହୁଏ, ତନାବ ସହିତ, ଷ୍ଟ୍ରେସ୍ ସହିତ, ଟେନସନ୍ ସହିତ। ମୁଣ୍ଡ ବଥେଇଲା, ଏତିକି ଦୂର ଦେଖାଗଲା, ମୁଣ୍ଡ ବଥେଇଲା, ମୁଣ୍ଡ ବଥାଟା ସମୁଦ୍ର ଉପରେ ଖଣ୍ଡେ ବରଫ ଖଣ୍ଡ ଭଳିଆ ଦେଖାଯାଉଛି, 90% ଭିତରେ ପଡ଼ି ରହିଛି। Causes and root causes, Amrutanjan, Vicks ଆଉ କ'ଣ ଡ୍ରାଗନ ପେଞ୍ଜନ ବାମ୍ ଲଗେଇ ଦେଇକି ଆମେ ଭାବୁଛେ ସମାଧାନ ହେଇଗଲା। ଆଉ ଆଜିର ଡେଟ୍ରେ ପ୍ରାୟ 70% ମା ମାନଙ୍କର ଏ ରୋଗ ପ୍ରୋବ୍ଲେମ୍ ଅଛି, ମେଣ୍ଟାଲ ଟେନସନ୍, ଯାହା ପାଇଁ ରାତିରେ ନିଦ ହେବାନି, ରାତିରେ ଚିନ୍ତାରେ ପଡ଼ିବା, ହର୍ମୋନାଲ ଡିସବାଲାନ୍ସ ହେବା, ନାରୀ ହେଇକି ମେଛା ବାହାରିଯିବ, ଇତ୍ୟାଦି ଇତ୍ୟାଦି ବହୁତ ଗୁଡ଼ିଏ କଥା ଅଛି। ମେଲ୍ ଟାଇପ୍ କ୍ୟାରେକ୍ଟର ଆସିଯିବା। ଆଣ୍ଡ ଏଇଟା କୌଣସି ନା କୌଣସି କ୍ଷେତ୍ରରେ ଚାକିରି ଜନିତ ରୋଗ ମଧ୍ୟ ଅଟେ, କାହିଁକିନା ଆମକୁ ରୁଲ୍ କରିବାକୁ ପଡ଼େ କୌଣସି ଗୋଟେ ସିଷ୍ଟମ ଉପରେ ଏବଂ ଆମର ୱାର୍କିଂ ବିହେଭିୟର ଆମର ସାଇକୋଲୋଜି ଉପରେ ଏଫେକ୍ଟ ପକେଇକି ଆମ ଜୀବନର ଆକ୍ଟ, ବ୍ୟବହାର ସବୁ କିଛି ଚେଞ୍ଜ କରିଦିଏ। ଇଏ ତନାବ କଥା ଗଲା। ଆଉ ଟିକେ ଯଦି ଭିତରକୁ ପଳେଇଯିବା, ଆମ ସମସ୍ତଙ୍କର ଗୋଟେ ଗୋଟେ କୁଣ୍ଡଳୀ ଅଛି, ଜାତକ ଥିବ ଯେଉଁମାନେ ଜାଣିଥିବେ। ଯଦି କୌଣସି ଗୋଟେ ଶିକ୍ଷକ ବା ଶିକ୍ଷୟିତ୍ରୀର ବା କୌଣସି ଗୋଟେ ବ୍ୟକ୍ତିର ଚନ୍ଦ୍ର କୌଣସି କାରଣ ସହିତ ନୀଚ ହେଇଯାଇଛି, ଡେବିଲିଟେଡ୍ ମୁନ୍, ନୀଚ ଚନ୍ଦ୍ର ହେଇଛି, ରାହୁ କିମ୍ବା କେତୁ ପାପଗ୍ରହ ସହିତ ଜ୍ୟୋତି ବନେଇକି ରହିଛି, କେତେ ଚେଷ୍ଟା କରନ୍ତୁ ତାର ମାଇଣ୍ଡ କେବେ ବି ରିଲାକ୍ସ ରହିପାରିବନି। ପରନିନ୍ଦା କରିବ, ପରଚର୍ଚ୍ଚା କରିବ। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବସିଗଲା ମାନେ ସେ ଟିଚର ସେମିତି, ସେ ଟିଚର ସେମିତି, ସିଏ ସେମିତି। ପରନିନ୍ଦା ପର ଚର୍ଚ୍ଚା ସମ ନାହିଁ ଅଧମାଇ। ଜାଣିଛୁ, ପଢ଼ିଛୁ, ୟାଠୁ ବଡ଼ ଅଧମତା କିଛି ନାହିଁ, କିନ୍ତୁ ଇଣ୍ଟରନାଲ ପଲିଟିକ୍ସ ଷ୍ଟାର୍ଟ। ଆଉ ଏଇଟା କ'ଣ ହୁଏ, କହନ୍ତି ଏଇଟା ନାରୀମାନଙ୍କର ସ୍ୱଭାବଯୁକ୍ତ ଗୁଣ। ନୋ, ମୁଁ ବହୁତ ଜୀବନରେ ଦେଖିଛି, ଇଏ ବାର୍ଥଚାର୍ଟର ପ୍ରୋବ୍ଲେମ ଅଟେ। ଆଉ ଯଦି ତାକୁ ଶନି କିମ୍ବା ରାହୁ କୁଆଡ଼ୁ ଦେଖୁଛି, ତାହେଲେ ଏ ଦୁର୍ଗୁଣ ଆହୁରି ଭୟଙ୍କର, ପ୍ରଖର, ତୟାର। ଫୋନ୍ ଆରମ୍ଭ ହେଇଗଲା, କେତେ ସରୁଛି ସରୁ, କିନ୍ତୁ ଏକଦମ ସବୁ ବାନ୍ତି କରି ସାରିଲେ ଶାନ୍ତି। ଆ ପା ହେଇଗଲା ରେ, କେଡେ ଖୁସି। ୟା ଦ୍ୱାରା ଆପଣ ଅନ୍ୟର କ'ଣ କ୍ଷତି କରୁଛନ୍ତି ପଛର କଥା, ନିଜର 99% କ୍ଷତି କରିଦେଉଛନ୍ତି। Your creativity zero. ୟା ଦ୍ୱାରା ଆପଣ ଯେଉଁ ଶିଷ୍ୟକୁ ନେଇକି, ଛାତ୍ରକୁ ନେଇକି ଯେଉଁ କ୍ରିଏଟିଭିଟିରେ ଚାଲିବା ଦରକାର, କାହିଁକିନା ଆମେ ଚିରାଚରିତ ଢଙ୍ଗରେ ପଶିଯାଇଛୁ ଯେ ପିଲାମାନଙ୍କୁ କ୍ଲାସରୁମ୍ରେ ଆସିକି ସିଲାବସ୍ ଖତମ କରିବାର ଅଛି, ପରୀକ୍ଷା ଦେବାର ଅଛି, ପିଲା କେତେ ବେଶୀ ନମ୍ବର ପାଇବେ ଆମ ମେଛା ସେତେ ମୁଡ଼ିବୁ।
ବଟ୍ ସେ ଛୁଆଟି ଭିତରେ କ'ଣ ବିକାଶ ହେଲା? ଆଉ ବିକାଶ ଶବ୍ଦଟା ଯେତେବେଳେ ଲଗେଇ ଦିଏ ନା, ତା ଭିତରେ ଆହୁରି 12ଟା ଆସ୍ପେକ୍ଟ ଆସିଯାଉଛି, 12 ଆସ୍ପେକ୍ଟସ୍। ଆପଣମାନେ ବେସିକାଲି ପାଞ୍ଚଟା ଆସ୍ପେକ୍ଟ ଶୁଣିଥିବେ: physical, mental, spiritual, social, economical development of a wellbeing condition of a child. ଆପଣଙ୍କର ଥିଓରିରେ ଏଇଆ ପଢ଼ା ହେଇଥିବ। ବଟ୍ ସେ ପାଞ୍ଚଟା ଆସ୍ପେକ୍ଟ ନୁହେଁ, that is 12 aspect in your life. ଯୋଉ 12ଟା ଆସ୍ପେକ୍ଟ ଛୁଆର ବିକାଶ ଆବଶ୍ୟକତା ଥିଲା, ଆପଣ କେବଳ ଥୋଡ଼େ ନମ୍ବର ଦେଇକି ଡ୍ୟୁଟି ଓଭର କରିଦେଲେ। ଆପଣ ସାଟିସ୍ଫାଏଡ୍? ଅର୍ଥାତ୍ ଆପଣ ବି କିଛି ନୁହନ୍ତି ଆଉ ସିଏ ବି କିଛି ନୁହଁ। ଏଇଠୁ ସେ ଛାତ୍ର ଯେତେବେଳେ ବାହାରିକି ଯିବ, ଆପଣ ଯେମିତି ନିନ୍ଦା ଆଉ ପରଚର୍ଚ୍ଚାର ଗୋଟେ ଆଇଡିଓଲୋଜି ବନେଇଥିଲେ, ତା ଭିତରେ ସେ ଆସିବ। କ'ଣ ବ୍ୟାଟେରୀ ସରିଗଲା ମେମୋରି? ଏଇଟା ଠିକ୍ କି? ଆମେ ସମାଜରେ କାଲି ଯୋଉ ଛୁଆଙ୍କୁ ଛାଡୁଛୁ, ସେମାନେ କ'ଣ ଏଇଭଳିଆ ଗୋଟେ ନାଗରିକ ହେବେ ଯୋଉମାନଙ୍କର ଜୀବନର 70% ଟାଇମ୍ ପରଚର୍ଚ୍ଚା ପରନିନ୍ଦାରେ ଯିବ? ନାଇଁ ନା? ଆଉ ଏ ଆସ୍ପେକ୍ଟଟା ସବୁଠୁ ବେଶୀ କାହିଁକି ଆସେ ନା, ଆମେ ଅନିଜି ରହୁ, ତନାବଗ୍ରସ୍ତ ରହୁ। Means what? We just not balance ourselves in our basic life. ବୁଝନ୍ତୁ, ଆମେ ଆମ ମୁହଁରେ ତଳେ ହାତ ଦେଇକି ରହିବାନି। ପ୍ଲିଜ କ୍ଷମା କରିବେ, ଏଠି ଏମିତି କରିକି ବସିବା ନାହିଁ।
କୁହାଯାଏ ସିଧା ହେଇକି ଅଣ୍ଟା ସିଧା କରି ବସିବା। ଏଇଟା ଆପଣଙ୍କ ଆଗରୁ ସୂଚନା ଅଛି।
କାହିଁକି?
ଅଣ୍ଟା ସିଧା କରି ଶୋଇବା ପାଇଁ।
କାହିଁକି ନା ଇଏ ବସିଲୁ ଆଉ ମୁଁ ଗୋଟେ ବଡ଼ ଆଷ୍ଟ୍ରୋଲୋଜର, ପାମିଷ୍ଟ, ଫେସ୍ ରିଡର। ମୁଁ ଦେଖିଲେ ସେଇଠୁ କହିଦେବି ଯେ ଇଏ କେଉଁ ବିଷୟରେ ତାର ଭାବନାଟା ଯାଇଛି, ଡାହାଣ ସାଇଡ୍ କିମ୍ବା ବାଁ ସାଇଡ୍, ଦୁଇଟା ଆଙ୍ଗୁଳି ଦେଇଛି ନା ତିନିଟା ଆଙ୍ଗୁଳି ଦେଇଛି, ଆଉ ମୁଣ୍ଡଟା କେଉଁଠି ଚାଲିଥିବ, କଣ୍ଟାଟା କେଉଁଠି ଲାଗିଥିବ, ସେ ଭିତର କଥାଟା ବି କହିବି ଆଉ ଆପଣଙ୍କୁ ଖରାପ ଲାଗିବ। ତେଣୁ ମୁଁ କହିବାକୁ ଚାହୁଁନି। ହଁ, ଆମେ ଟିକେ ଚେଷ୍ଟା କରିବା, କଷ୍ଟ ହେବ, ଏହାପରେ ବହୁତ ଆନନ୍ଦ ବି ଲାଗିବ, ବହୁତ ମଜା ଆସିବ। ଗୋଟେ ବେସିକଟା କେବଳ ଏଥିପାଇଁ କହୁଛି ଯେ ଯଦି ସତରେ ଆମେ ଶିଷ୍ୟମାନଙ୍କର ଉନ୍ନତି ଚାହୁଁ, ସତରେ ଯଦି ଗୋଟେ ଅର୍ଗାନାଇଜେସନ୍ ଏଇ ଯେଉଁ ଶିଶୁ ମନ୍ଦିର ଠିଆ ହେଇଛି ୟାର ଉନ୍ନତି ଚାହୁଁ, ସତରେ ଯଦି ଆମେ କିଛି ନିଜ ପାଇଁ ଏବଂ ସମାଜ ପାଇଁ ଏବଂ ଛାତ୍ରମାନଙ୍କ ପାଇଁ କରିବାକୁ ଚାହୁଁ କିଛି ଷ୍ଟ୍ରଙ୍ଗ। ଏବଂ ଚତୁର୍ଥ ଆଉ ବହୁତ ଇମ୍ପୋର୍ଟାଣ୍ଟ କଥାଟେ କହିବି, ଆମ ଭିତରେ ଥିବା ସ୍ଫୁଲିଙ୍ଗ, ସ୍ପାର୍କିଂ, ଆମ ଭିତରେ ଥିବା ଏନର୍ଜି, ଆମ ଭିତରେ ଥିବା ପ୍ରଚଣ୍ଡ ଉର୍ଜାର ଶକ୍ତିକୁ ଯଦି ଜାଣିବାକୁ ଏବଂ ସଦ୍ବିନିଯୋଗ କରିବାକୁ ଚାହୁଁ, ଧ୍ୟାନ ଦେବେ କ'ଣ କହୁଛି। ଆମେ ଚିରାଚରିତ ଗୋଟେ ବଳଦ ହେଇସାରିଛୁ। ଶିଶୁମନ୍ଦିର ସିଷ୍ଟମ ବଳଦ ବନାଏନି, ଆମେ ବଳଦ ହେଇଯାଇଛୁ। ମୁଁ ଆଜି ନୁହଁ, 81 ମସିହା 1981ରୁ ମୁଁ ସଂଘ ସହିତ ଜଡ଼ିତ ଅଛି, ଥିଲି, କିଛି ବର୍ଷ ହେଲା ଛାଡ଼ି ଦେଇଛି। ତେଣୁ ଜାଣେ ଭଲ ଭାବରେ ଶାଖା କ'ଣ, ଶିଶୁମନ୍ଦିର କ'ଣ, ଆମର ସାଂଘିକ ପଦ୍ଧତି କ'ଣ, ଏବଂ ଆମ ପଦ୍ଧତି କଦାଚିତ କାହାକୁ ବଳଦ ବନେଇବାକୁ ଚାହେଁନି। କୋଲୁକା ବେଲ ମାନେ ବୁଝିପାରୁଛନ୍ତି, ସେଠି ଯୋଉ ରାଉଣ୍ଡ ରାଉଣ୍ଡ ମାରୁଥାଏ ନା ତେଲ ବାହାର କରିବା ପାଇଁ, ବେଙ୍ଗଳା କରିକି ଧାନ ବାହାର କରିବା ପାଇଁ, ଆଟଲିଷ୍ଟ ଆମେ ସେମାନେ ନୁହଁ। ସେଇଠୁ ବାହାର କରିବାର ନାଁ ହେଲା ଏଇ ଯୋଗ ନିଦ୍ରା ପଦ୍ଧତି। ଆପଣ କିଛି ଛୁଆମାନଙ୍କୁ ଆପଣ ଛୁଆମାନଙ୍କ ସହିତ ବସିବା ମାତ୍ରେ ହିଁ ଛୁଆମାନଙ୍କ ଭିତରେ ସେ ଜିନିଷ ଆସିଯିବା ଦରକାର। କ'ଣଟା କହିବାକୁ ଚାହୁଁଛି ତା ପାଇଁ ଶବ୍ଦ ନାହିଁ। That feelings of relaxation. ଟେନସନରେ କୌଣସି ଜିନିଷ ଶିକ୍ଷା ହେଇପାରିବ ନାହିଁ। ମୁଁ ସେଥିପାଇଁ କହିଲି ନାଇଁ, ପ୍ରାର୍ଥନା ଖତମ କରାଯାଉ, ଚାପ୍ଟର ଓଭର କରାଯାଉ, ଆଣ୍ଡ ଆପଣ ଆମେ ବସିବା। ଏଠି କୌଣସି ପ୍ରକାର ରୁଲ୍ ଆଣ୍ଡ ରେଗୁଲେସନ୍ ନାହିଁ। ଆପଣଙ୍କର ଯାହାର ଇଚ୍ଛା ଉଠିକି ଯାଇପାରିବେ, ଆଉ ଆପଣଙ୍କର ଯାହାର ଯାହା କିଛି କରିବାର ଅଛି କରିପାରିବେ। Just relax. ଆଉ ବୌଦ୍ଧିକ ବି ନୁହଁ, କ୍ୱେଶ୍ଚନ୍ ଆନ୍ସର୍ ବି କରିପାରିବେ। ଏଇଥିପାଇଁ ଯୋଗ ନିଦ୍ରା ଆବଶ୍ୟକତା। କାହିଁକି ନା ପ୍ରଥମରେ ମୁଁ ବାଲାନ୍ସ ହେଲେ ତ କାହାକୁ ବାଲାନ୍ସ କରେଇବି, ମୁଁ ରିଲାକ୍ସ ହେଲେ ତ କାହାକୁ ରିଲାକ୍ସ କରେଇବି, ମୁଁ ନିଜେ ଶାନ୍ତ ହେଲେ ତ ମୁଁ କାହାକୁ ଶାନ୍ତ, ମୁଁ କୌଣସି ଗୋଟେ ଜିନିଷକୁ ବୁଝିଲେ ତ ଆଉ କାହାକୁ ବୁଝେଇ, ମୁଁ କୌଣସି ଗୋଟେ ଜିନିଷ ସାଧନା କରିଥିଲେ ତ ଆଉ କାହାକୁ ସାଧନା। ତ ମୁଁ ହିଁ ଅଧୁରା ଅଛି, ତ ମୁଁ ଛୁଆଙ୍କୁ ଆଉ ପ୍ୟାରେଣ୍ଟସକୁ କ'ଣ ଦେବି? କାହିଁକିନା ଶିଶୁମନ୍ଦିର ଗୋଟେ କଲଚର ଅଟେ, ଗୋଟେ ସଂସ୍କୃତି ଅଟେ, ଯୋଉଠି କେବଳ ଶିଶୁକୁ, ଛାତ୍ରକୁ ଶିକ୍ଷା ଦିଏନି, ତାର ପରିବାର ଏବଂ ତାର ମା ବାପାକୁ ମଧ୍ୟ। ଆଉ କୌଣସି ସିଷ୍ଟମରେ ଅଛି? ମୁଁ ଦେଖିବା କଥା କହୁଛି। ବର୍ତ୍ତମାନ କ'ଣ ଆପଣଙ୍କର କଣ୍ଡିସନ ମୁଁ ଜାଣିନି।
ଶିଶୁ ମନ୍ଦିରର ଆଚାର୍ଯ୍ୟ କେବଳ ସ୍କୁଲର ଛାତ୍ରମାନଙ୍କ ପାଇଁ ନୁହଁ, ପୁରା ସମାଜ ପାଇଁ ଏବଂ ଗୋଟେ ପରିବାର।